ଡାଲାରେ ଚାଙ୍ଗୁଡ଼ିରେ ଆଜି ପତ୍ର, ପୁଷ୍ପ, ଫଳ ଏବଂ ତୋୟ ଧାରଣ କରି କି ଆଜି କମଣ୍ଡଳୁରେ ତୋୟ ନେଇକିରି ଲକ୍ଷ୍ମୀଙ୍କର ସେଇ ଶିବଙ୍କର ଲିଙ୍ଗ ଉପରେ ସେ ଆଜି ତାଙ୍କର ଉପସ୍ଥାପନ କରୁଛନ୍ତି, ଆସୁଛନ୍ତି। ତାଙ୍କର ଯେଉଁ ଦୀପ, ଇଏ ଆଉ ଗୋଟିଏ ମନ୍ଦିରରେ ଆପଣ ଦେଖୁଛନ୍ତି, ଏଠି ମଧ୍ୟ ସେଇ ଯେଉଁ ତାର ଜ୍ୟୋତିକୁ ଆଜି ସ୍ମରଣ କରାଇ ଦେବା ପାଇଁ, ଭଗବାନ ଶିବଙ୍କର ଜ୍ୟୋତିକୁ ଆଜି ସ୍ମରଣ କରାଇ ଦେବା ପାଇଁ ଆଜି ମଧ୍ୟ ପୁଣି ଦେଖୁଛନ୍ତି ଯେ ଏ ମନ୍ଦିର। ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସେଇ କିଟ୍ ଶ୍ରୀବାଣୀ କ୍ଷେତ୍ରର ମନ୍ଦିର, ଶିବ ମନ୍ଦିର। ଏଠି ମହାଦୀପ ଆଜି ଠିକ୍ ନୀତି ନିର୍ଘଣ୍ଟ ଅନୁସାରେ ଆଜି 8:30, 9ଟା ସମୟରେ ଯେଉଁ ଉଠିବାର ଥିଲା, ବର୍ତ୍ତମାନ ଉଠିଛନ୍ତି। ସର୍ବପ୍ରଥମେ ଆଜି ମହାଦୀପ ଉଠିଛନ୍ତି ଏବଂ ସେଇ ଅଗ୍ନିସ୍ତମ୍ଭକୁ ଆଜି ସ୍ମରଣ କରାଇ ଦେଉଛନ୍ତି। ହେ ଭକ୍ତମଣ୍ଡଳୀ, ଆପଣ ଦେଖୁଛନ୍ତି କିଟ୍ କିସ୍ର ଯେଉଁ ହେଉଛି, ଯେଉଁଠାରେ ଏକ ଆଧ୍ୟାତ୍ମିକ ବାତାବରଣ ରହିଛି, ଯେଉଁଠି ଭଗବାନ ଜଗନ୍ନାଥ ରହିଛନ୍ତି ଏବଂ ଭଗବାନ ଦେବଦେବ ମହାଦେବ ଲୋକନାଥ ମଧ୍ୟ ରହିଛନ୍ତି। ସେଠି ସମସ୍ତ ପାରମ୍ପରିକ ପୂଜା ପଦ୍ଧତିକୁ ଅବଲମ୍ବନ କରାଯାଇ, ନୀତିକାନ୍ତିକୁ ପରିପାଳନ କରାଯାଇ ଆଜି ସେଠାରେ ଏକ ଆଧ୍ୟାତ୍ମିକ ବାତାବରଣରେ ପ୍ରାୟ 1 ଲକ୍ଷ ଛାତ୍ରମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଏକ ଶାନ୍ତ କାନ୍ତ ବାତାବରଣରେ ଆଜି ଏହି କାର୍ଯ୍ୟ ସମାହିତ ହେଉଛି। ଯେତେବେଳେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା, ମଦନ ମୋହନ ମାଲବ୍ୟ ସ୍ଥାପନ କରିଥିଲେ 1919 ମସିହାରେ, ସେତେବେଳେ ସେ କହିଥିଲେ, ମୋର ବିଶ୍ୱବିଦ୍ୟାଳୟ ସ୍ଥାପନ ହେବା ପୂର୍ବରୁ ମୁଁ ମୋର ବିଶ୍ୱବିଦ୍ୟାଳୟର ଅଭ୍ୟନ୍ତରରେ ଏକ ଶିବ ମନ୍ଦିର ସ୍ଥାପନ କରିବି। ଏବଂ ଶିବ ମନ୍ଦିର ଆଜି ମଧ୍ୟ ସେ ଶିବ ମନ୍ଦିର ରହିଛି, ବିଶ୍ୱନାଥ ମନ୍ଦିର ରହିଛି। ଏବଂ ତାଙ୍କୁ ଯେତେବେଳେ ପଚରାଗଲା ଯେ ଏ ଶିବ ମନ୍ଦିର କାହିଁକି ଆପଣ କରୁଛନ୍ତି, ନା ଜ୍ଞାନମିଚ୍ଛେତୁ ଶଙ୍କରାତ, ମୋର ଯେଉଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ଭାରତ ଏବଂ ଭାରତ ବାହାରୁ ଆସିବେ, ସେମାନେ ଜ୍ଞାନୀ ହୁଅନ୍ତୁ, ସେମାନେ ସଦାଚାର ସମ୍ପନ୍ନ ହୁଅନ୍ତୁ, ସେମାନେ ସଂସ୍କାର ସମ୍ପନ୍ନ ହୁଅନ୍ତୁ। ଆଜି ଠିକ୍ ସେହି ଲକ୍ଷ୍ୟ ନେଇକିରି ଆଜି କିଟ୍ କିସ୍ର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଯେତେବେଳେ ପ୍ରାୟ 30 ବର୍ଷ ତଳେ, 25ରୁ 30 ବର୍ଷ ତଳେ ଏଇ କିଟ୍, କିସ୍ ଏବଂ କିପ୍ସର ଯେଉଁ ତିନି ଗୋଟି ବିଶ୍ୱବିଦ୍ୟାଳୟ ଏକତ୍ର ଭାବରେ ସ୍ଥାପନ କରି ଭାରତ ଏବଂ ଭାରତ ବର୍ଷ ବାହାରେ ଯିଏ ଶିକ୍ଷାର ଆଲୋକରେ ସମଗ୍ର ବିଶ୍ୱକୁ ଆଲୋକିତ କରୁଛନ୍ତି, ସେ କହିଥିଲେ ପ୍ରଥମେ ଜଗନ୍ନାଥ ମନ୍ଦିର, ଲୋକନାଥ ବା ଶିବଙ୍କର ମନ୍ଦିର ସ୍ଥାପନ ହେବ, ଯାହାଫଳରେ କି ଶିକ୍ଷା ଏବଂ ଶିକ୍ଷା ସହିତ ଆଧ୍ୟାତ୍ମିକତାର ଏକ ଅପୂର୍ବ ସମନ୍ୱୟ ଘଟିବ। ଦେଖୁଛନ୍ତି, ଜାଣୁଛନ୍ତି, ଏହି ଦୀପକୁ ପ୍ରଜ୍ୱାଳନ କରିଥିଲେ। ନମସ୍ତେ ଉବାସ ବିଶାଳ ବୁଦ୍ଧେ ଫୁଲ୍ଲାର ବିନ୍ଦାୟତ ପତ୍ର ନେତ୍ର, ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱାଳିତ ଜ୍ଞାନମୟ ପ୍ରଦୀପ। ଯେଉଁକି ଜ୍ଞାନମୟ ପ୍ରଦୀପ, ଯାହାକୁ ହଜାର ହଜାର ବର୍ଷ ତଳେ ଯେଉଁକି ଭଗବାନ ବ୍ୟାସ, ଯିଏକି ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଅବତାର, ଅଚତୁର୍ବଦନୋ ବ୍ରହ୍ମା ଦ୍ୱିବାହୁର ପରୋ ହରି ଅଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟଣ, ସେଇ ବାଦରାୟଣ ବ୍ୟାସ ଯେ ଜ୍ଞାନର ପ୍ରଦୀପକୁ ପ୍ରଜ୍ୱାଳିତ କରିଥିଲେ। ତେଣୁ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଆଜି ଦେଖୁଛନ୍ତି ଯେଉଁ ମହାଦୀପ ଉଠିବ, ସେଇ କଥା ମୁଁ କହୁଥିଲି, ଯାହାକି କିଟ୍ର ପରିସର ମଧ୍ୟରେ ଥିବା ଯେଉଁ ଲୋକନାଥ ବା ଦେବଦେବ ମହାଦେବଙ୍କର ମନ୍ଦିରରେ ଆଜି ସେଇ ମହାଦୀପକୁ ସଂସ୍ଥାପନ କରାଯାଇଛି। ସମସ୍ତ ନୀତିକାନ୍ତି ଏବଂ ପାରମ୍ପରିକ ରୀତିରେ ସେଇ ମହାଦୀପର ଉଦ୍ଦେଶ୍ୟ ହେଉଛି ଶିବ ଆଜିର ଦିନରେ ଯେଉଁ ଅଗ୍ନିସ୍ତମ୍ଭ ରୂପରେ ଆଜି ରୂପାୟିତ ହେଇକିରି ଏବଂ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମା ସେମାନଙ୍କର ସୀମା ବିଷୟରେ ତାଙ୍କୁ ସଚେତନ କରିଦେଇଥିଲେ ଏବଂ ପ୍ରମାଣ କରିଦେଇଥିଲେ ବିଶ୍ୱବାସୀଙ୍କର ସମକ୍ଷରେ ଯେ ଇଏ ହେଉଛି ସେଇ ଦିନ, ଇଏ ହେଉଛି ଶିବ ହେଉଛନ୍ତି ସେଇ ତତ୍ତ୍ୱ, ଶିବ ହେଉଛନ୍ତି ସେଇ ତଥ୍ୟ ଯାହାର କି ସୀମା ନଥାଏ। ସିଏ ଅସୀମ, ସିଏ ଶାନ୍ତ, ସିଏ ଅଦ୍ୱୈତ, ତାଙ୍କର ଦ୍ୱୈତ ଭାବନା ନଥାଏ। ଶିବ ଏବଂ ଶକ୍ତି ସିଏ ହେଉଛନ୍ତି ଗୋଟିଏ। ତେଣୁପରି କୁହାଯାଏ ଅର୍ଦ୍ଧନାରୀଶ୍ୱର, ଶିବଙ୍କୁ କୁହାଯାଏ ଅର୍ଦ୍ଧନାରୀଶ୍ୱର, ଅର୍ଥାତ୍ ଶିବ ଅଧା ଏବଂ ପାର୍ବତୀ ହେଉଛନ୍ତି ଅଧା। ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ଆଜି ତାଙ୍କର ଯେଉଁ ଲକ୍ଷ ଲକ୍ଷ ବର୍ଷ ତଳେ ଭଗବାନ ଶିବ ପୂର୍ବ ଜନ୍ମରେ ଥିବା ସତୀ, ପରଜନ୍ମରେ ହେଇଥିବା ଯେଉଁ ପାର୍ବତୀ, ତାଙ୍କୁ ଯେତେବେଳେ ସେମାନେ ବିବାହର କରିଥିଲେ, ସେଇ ବିବାହରର ଯେଉଁ ଆଜି ଏକ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ସେଥିପାଇଁ ଆଜି ସମସ୍ତେ ଉତ୍ସବ ଆମେ ଯେମିତି କରୁଛୁ ଲୌକିକ ଦୃଷ୍ଟିରେ ଆମେ ମ୍ୟାରେଜ ଆନିଭର୍ସାରୀ ପାଳନ କରିଥାଉ, ଠିକ୍ ସେଇଭଳି ଭାବରେ ଆଜି ଲିଙ୍ଗରାଜ ମନ୍ଦିର ହେଉ, କିଟ୍ ମନ୍ଦିର ହେଉ, ଲୋକନାଥ ମନ୍ଦିର ହେଉ, ଆରଡ଼ି ମନ୍ଦିର ହେଉ, ବା ଗୁପ୍ତେଶ୍ୱର ମନ୍ଦିର ହେଉ ବା ଚନ୍ଦନେଶ୍ୱର ମନ୍ଦିର ହେଉ ବା ବାଲେଶ୍ୱରର ପଞ୍ଚୁଲିଙ୍ଗେଶ୍ୱର ମନ୍ଦିର ହେଉ ବା ଯେକୌଣସି ଜାଗାରେ, ଓଡ଼ିଶାରେ ଯେଉଁ 6000ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତ ରହିଛି, ଯଦି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଚାରି ଚାରୋଟି ଶିବ ମନ୍ଦିର ରହନ୍ତି, ତାହେଲେ 25,000 ଶିବ ମନ୍ଦିର ଓଡ଼ିଶାରେ ରହିଛି ଏବଂ 2 ଲକ୍ଷରୁ ଉର୍ଦ୍ଧ୍ୱ ଶିବ ମନ୍ଦିର ଭାରତବର୍ଷରେ ରହିଛି। ତେଣୁ ଏ ହେଉଛି ଶିବଙ୍କ ପ୍ରତି ଲୋକଙ୍କର ଭକ୍ତି। ବିଷ୍ଣୁ ଭକ୍ତମାନେ ମଧ୍ୟ କହିଥାନ୍ତି, ମହେଶ୍ୱରେ ବା ଜଗତାମଧୀଶ୍ୱରେ ଜନାର୍ଦ୍ଦନେ ବା ଜଗଦନ୍ତରାତ୍ମନି ସମାନ ଭାବ ପ୍ରତିପତ୍ତିରସ୍ତୁ ମେ ତଥାପି ଭକ୍ତି ତରୁଣେନ୍ଦୁ ଶେଖରେ। ମୋର ଜଗନ୍ନାଥଙ୍କ ପ୍ରତି, ବିଷ୍ଣୁଙ୍କ ପ୍ରତି ଭକ୍ତି ରହିଛି, ମହେଶ୍ୱରଙ୍କ ପ୍ରତି ଭକ୍ତି ରହିଛି, କିନ୍ତୁ ଉଭୟଙ୍କର ଯେତେବେଳେ ତୁଳନାତ୍ମକ ଆସେ, ସେତେବେଳେ ମଣିଷ କହେ, ଭକ୍ତଟି କହେ, ତଥାପି ଭକ୍ତି ତରୁଣେନ୍ଦୁ ଶେଖରେ। ତରୁଣ ଇନ୍ଦୁ ଯାହାଙ୍କର ଶେଖରରେ ଶୋଭା ପାଉଛନ୍ତି, ସେଇ ପରମ ଶିବ ମହାଦେବଙ୍କ ନିକଟରେ ମଣିଷ ଟିକେ କାହିଁକିରି ଟଳିଯାଏ, ଟିକେ ସେଇ ଆଡ଼କୁ କାହିଁକିରି ସେ ଆଡ଼େଇ ହେଇଯାଏ, ସେଇ ଆଡ଼କୁ ଟିକେ ସେ କାହିଁକି ଯେ ଚାଲି ଆସନ୍ତି। ସେ ଆସନ୍ତୁ ଦେଖିବେ, ଆମେ ପୁଣି ଥରେ ଯିବା। ଆପଣ ଆସନ୍ତୁ, ଯେଉଁଠି ମହାଦୀପ ଯାହାକୁ ଆମେ ଅପେକ୍ଷା କରିକିରି ରହିଥିଲୁ ଯେ ମହାଦୀପ ଉଠୁ, ଆଜି ସର୍ବପ୍ରଥମେ ଓଡ଼ିଶାର ଯେଉଁ ସୁପ୍ରସିଦ୍ଧ ଶିକ୍ଷା ଅନୁଷ୍ଠାନ, ଶିକ୍ଷା ମନ୍ଦିର ଏବଂ ମହାନ ତୀର୍ଥକ୍ଷେତ୍ର ଏବଂ ସେହି ତୀର୍ଥକ୍ଷେତ୍ରରେ ଅବସ୍ଥିତ ଶ୍ରୀବାଣୀ କ୍ଷେତ୍ର, ତାରି ମଧ୍ୟରେ ଯେଉଁ ଅଛି ଶିବ ମନ୍ଦିର, ସେହି ଶାଶ୍ୱତ ସାରସ୍ୱତ ଆଧ୍ୟାତ୍ମିକ ପରିବେଶରେ କିଭଳି ଭାବରେ ଏହି ମହାଶିବରାତ୍ରି ମହୋତ୍ସବ ପାଳିତ ହେଉଛି, 1 ଲକ୍ଷ ଛାତ୍ରଛାତ୍ରୀଙ୍କର ଗହଣରେ, ପ୍ରାୟ 10,000 ଶିକ୍ଷକ ଅଧ୍ୟାପକମାନଙ୍କର ଗହଣରେ। ଆସନ୍ତୁ ଆମେ ଦେଖିବା। ଖୋଳ କୀର୍ତ୍ତନ ସବୁ ଯେଭଳି ଭାବରେ ଲିଙ୍ଗରାଜ ମନ୍ଦିରରେ ଆଜି ଚାଲିଛି, କୀର୍ତ୍ତନ ଚାଲିଛି, ଜୟ ଜୟ ମହାଦେବ, ହର ହର ମହାଦେବରେ ଆଜି ଗଗନ ପବନ ପ୍ରକମ୍ପିତ ହୋଇଯାଉଛି। ସମଗ୍ର ଜଗତ ଆଜି, ବିଶ୍ୱ ଆଜି ଶିବମୟ ହୋଇଯାଉଛି ଏବଂ ଆଜି ଶିବ ଶକ୍ତ୍ୟା ଯୁକ୍ତ, ଶିବ ଆଜି ଶକ୍ତିଙ୍କ ସହିତ ଯୁକ୍ତ ହୋଇଯାଉଛନ୍ତି। ସେ ଦୃଷ୍ଟିରୁ ଯଦି ଦେଖିବା, ସୃଷ୍ଟିର ଆଜି ହେଉଛି ପ୍ରଥମ ଦିନ, ଯେଉଁ ଦିନ କି ଶିବ ଶକ୍ତି ସହିତ ଯୁକ୍ତ ହୋଇକରି ଏ ସୃଷ୍ଟିକୁ ତିଆରି କରି।
କିସ୍ ପରିସରରେ ଥିବା କାଶୀ ବିଶ୍ୱନାଥଙ୍କ ବର୍ତ୍ତମାନ ମହାଦୀପ ଉଠି ସାରିଛି। ମୁଁ ସିଧାସଳଖ ମୋ ସହଯୋଗୀ ସନ୍ଦୀପ ଦଳାଙ୍କୁ ଚିନ୍ତା ଚାହିଁବି। ବାବା, କିସ୍ ପରିସରରେ ଥିବା କାଶୀ ବିଶ୍ୱନାଥଙ୍କର ମହାଦୀପ ଉଠି ସାରିଛି। ଯଦି କହିବା, ସନ୍ଧ୍ୟା ପ୍ରହରୁ ଭକ୍ତମାନଙ୍କର ଜାଗର ଜାଳି ଏବଂ ଜାଗର ଜାଳି ଉପବାସ ଭାଙ୍ଗୁଛନ୍ତି। ଇଏ ହେଉଛି କିସ୍ ପରିସରରେ ଥିବା କାଶୀ ବିଶ୍ୱନାଥଙ୍କର ମହାଦୀପ। ବର୍ତ୍ତମାନ ମହାଦୀପ ଉଠି ସାରିଛି ଏବଂ ଭକ୍ତମାନେ ସାହାଣ ମେଳା ଦର୍ଶନ ଚାଲିଛି। ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଗୋଟେ ପଟେ ପ୍ରସାଦ ସେବନ ମଧ୍ୟ ବଣ୍ଟା ଚାଲିଛି। ଭକ୍ତମାନେ ଜାଗର ଜାଳିଛନ୍ତି ଏବଂ ପ୍ରସାଦ ମଧ୍ୟ ସେବନ କରୁଛନ୍ତି। ମ୍ୟାଡ଼ାମ, ଉପବାସ ଥିବେ, ଆଜି ଜାଗର ଭାଙ୍ଗିଥିବେ, ଦୀପ ମହାଦୀପ ବର୍ତ୍ତମାନ ଉଠି ସାରିଛି, ଆପଣଙ୍କର ମଧ୍ୟ ଅପେକ୍ଷା ଥିବ ମହାଦୀପ ଉଠିବା ପାଇଁ। ମହାଦୀପ ଉଠି ସାରିଛି।
ହଁ, ଉଠି ସାରିଲା। ମୁଁ ବି ଉପବାସ କରିଥିଲି, ଭଲ ଲାଗିଲା। Thank you.
ଆପଣ ଦେଖୁଥିବେ, ଅନେକ ଭକ୍ତ ମଧ୍ୟ ଏଠାରେ ଅଛନ୍ତି, ଅନେକ ଭକ୍ତ ଉପସ୍ଥିତ ଅଛନ୍ତି। ସନ୍ଧ୍ୟା ପ୍ରହରୁ ସମସ୍ତେ ଜାଗର ଜାଳି ଉଜାଗର ରହି ଦୀପ ଜାଳୁଥିଲେ ଏବଂ ଅନେକ ଭକ୍ତ ମଧ୍ୟ ଏବେ ବି ଅଛନ୍ତି ଏବଂ ଜାଗର ମଧ୍ୟ ଜାଳୁଛନ୍ତି, ଜାଗର ମଧ୍ୟ ଜାଳୁଛନ୍ତି। ଇଏ ହେଉଛି କିସ୍ ପରିସରର ଚିତ୍ର, ଆମେ ଆଲୋଚନା କରିବା। ମ୍ୟାଡାମ, ମହାଦୀପ ଉଠିଲା, ଦର୍ଶନ ମଧ୍ୟ ମହାଦୀପ କଲେ, କେମିତି ଅନୁଭବ ହେଉଛି?
ହଁ, ଗୋଟେ ଅଦ୍ଭୁତ ଅନୁଭବ। ପୃଥିବୀବାସୀଙ୍କର ମଙ୍ଗଳ କାମନା କରିକି ଆଉ ଆମ ସମଗ୍ର ଜୀବଜଗତଙ୍କର ମଙ୍ଗଳ କାମନା କରିଲୁ। ଆଉ ଗୋଟେ କଲେକ୍ଟିଭ ପ୍ରେୟାର ଯେମିତି କୁହାଯାଏ, ସେଇଭଳିଆ ଅନୁଭବ ହେଲା। ପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସୁଖ ଶାନ୍ତି ବିରାଜମାନ ହଉ, ଏହା ହିଁ ମୋର ମହାଦେବଙ୍କ ପାଖରେ କାମନା। ସମସ୍ତଙ୍କ ଇଷ୍ଟ ଖଣ୍ଡନ କରନ୍ତୁ,
ନିଶ୍ଚୟ।
ମହାଦେବଙ୍କ ପାଖରେ କାମନା।
ସମସ୍ତେ ସେଇ ବିଶ୍ୱର ମଙ୍ଗଳ କାମନା କରିଛନ୍ତି, କଲ୍ୟାଣ କାମନା କରିଛନ୍ତି। ଆଜି ହେଉଛି ଜାଗର ରାତି। ଜାଗର ରାତିରେ ଉଜାଗର ରହି ଜାଗର ଜାଳିରେ ଶିବଙ୍କୁ ପାଇ ହୁଏ ବୋଲି ଯାହା ବିଶ୍ୱାସ ଅଛି। ଆପଣ ଦେଖୁଥିବେ, ହେଉଛି କିସ୍ ପରିସରର ଚିତ୍ର। ଜାଗର ଜାଳି ସାରିବା ପରେ ଏ ହେଉଛି ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ଭକ୍ତମାନେ ପ୍ରସାଦ ମଧ୍ୟ ସେବନ କରୁଛନ୍ତି, କାରଣ ଯେହେତୁ କାଶୀ ବିଶ୍ୱନାଥଙ୍କର ମହାଦୀପ ଉଠି ସାରିଛି। ମହାଦୀପ ଉଠିବା କୁ ସମସ୍ତଙ୍କର ଅପେକ୍ଷା କରିଥାନ୍ତି ଓ ସମସ୍ତେ ଆଜି ସକାଳୁ ତମାମ ଉପାସ ରହି ଜାଗର ଜାଳିବା ପର୍ଯ୍ୟନ୍ତ ଅପେକ୍ଷା କରି ଜାଗର ଜାଳିଥାନ୍ତି ଏବଂ ମହାଦୀପକୁ ଦର୍ଶନ କରିଥାନ୍ତି। ମହାଦୀପ ଦର୍ଶନର ପରେ ଇଏ ହେଉଛି ପରିସରର ଚିତ୍ର ଏବଂ ସମସ୍ତେ ପ୍ରସାଦ ମଧ୍ୟ ସେବନ କରୁଛନ୍ତି। ମ୍ୟାଡାମ, ମହାଦୀପକୁ ଅପେକ୍ଷା କରିଥିବେ, ମହାଦୀପ ବର୍ତ୍ତମାନ ଉଠି ସାରିଛି, କେମିତି ଅନୁଭବ କେମିତି ରହୁଛି?
ବହୁତ ଖୁସି ଲାଗୁଛି ଆଉ ଭଗବାନଙ୍କ ପାଖରେ ସେୟା ପ୍ରାର୍ଥନା, ସମସ୍ତେ ଖୁସିରେ ରୁହନ୍ତୁ, ସେତିକି ମୋର କାମନା।
ସମସ୍ତେ ବିଶ୍ୱ କଲ୍ୟାଣ ପାଇଁ ସମସ୍ତେ ମଧ୍ୟ ଦୀପ ମଧ୍ୟ ଜାଳିଛନ୍ତି ଏବଂ ନିଜର ମନସ୍କାମନା ମଧ୍ୟ ମାଗିଛନ୍ତି ବା ପୂରଣ କରିଛନ୍ତି। ଆଜ୍ଞା, ମହାଦୀପ ଉଠି ସାରିଛି, ଅପେକ୍ଷା ଥିଲା ମହାଦୀପ।
ଜୟ ଜଗନ୍ନାଥ।
ଆମେ ଆଲୋଚନା କରିବା ମଧ୍ୟ ଅନ୍ୟ ଭକ୍ତ ଅଛନ୍ତି। ଆପଣ ଦେଖୁଥିବେ କିସ୍ ପରିସର ଚିତ୍ର, ଅନେକ ଭକ୍ତ ମଧ୍ୟ ସନ୍ଧ୍ୟାବେଳୁ ଆସି ଜାଗର ଜାଳୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଜଣେ ଭକ୍ତ ଏଠି ଜାଗର ଜାଳୁଛନ୍ତି ଏବଂ ତାଙ୍କ ମନସ୍କାମନା ମଧ୍ୟ ରହିଛି, ମନସ୍କାମନା ମଧ୍ୟ ଉପଭୋଗ ମାନିବେ। ଏବଂ ମ୍ୟାଡାମ, ଆପଣ ଜାଗର ଜାଳୁଛନ୍ତି, କାଶୀ ବିଶ୍ୱନାଥଙ୍କ ମହାଦୀପ ମଧ୍ୟ ଉଠି ସାରିଛି, ଆପଣ ତଥାପି ଜାଗର ଜାଳୁଛନ୍ତି?
ଜୟ ଜଗ ନା ନା, ଓಂ ନମଃ ଶିବାୟ। ଦେଖନ୍ତୁ, ଏଠି ପ୍ରତିବର୍ଷ ହେଉଛି ନା, ତ ଜାଳିବାରେ କେତେ ଆନନ୍ଦ ଲାଗୁଛି। ସାର୍ଙ୍କର, ଅଚ୍ୟୁତ ସାର୍ଙ୍କର ଯେଉଁ ବନେଇ ତିଆରି କରିଛନ୍ତି ମନ୍ଦିର, ଏତେ ସୁନ୍ଦର ମନ୍ଦିର, ଅର୍ଫ ଇନଷ୍ଟିଚ୍ୟୁଟ୍ ବନେଇଛନ୍ତି, କେତେ ଛାତ୍ରଛାତ୍ରୀ ପଢ଼ୁଛନ୍ତି, କେତେ ଚାକିରି କରିଛନ୍ତି ଏଠି। ତାପରେ ଆମେ ସବୁ ପ୍ରତିବର୍ଷ ଆସି ଏଠି ମନ୍ଦିର ଦୀପ ଜାଳୁଛୁ, ନିଜର ଠାକୁରଙ୍କ ପାଖରେ ନିଜର ଦୁଃଖ ୟା ସୁଖ ସବୁ କିଛି ଜଣାଉଛୁ ତ।
ଆଜି ଆପଣ ଜାଗର ଜାଳିଲେ, ମହାପ୍ରଭୁଙ୍କର ମହାଦୀପ ବର୍ତ୍ତମାନ ଉଠି ପାରିଛି, ଅନୁଭବ କେମିତି ଥିଲା?
ବହୁତ ବଢ଼ିଆ ପୁରା, ମାନେ ଯେମିତିକି ପୁରା ଠାକୁରଙ୍କ ଦର୍ଶନ ହିଁ ହେଇଯାଉଛି।
ସେଇ ଜାଗର ଜାଳିବା ପରେ ସମସ୍ତଙ୍କର ସେ ଅନୁଭବ ଥାଏ ଏବଂ ସମସ୍ତେ ତାଙ୍କ ମନସ୍କାମନା ମାନି ବା ମନୋକାମନା ପୂରଣ ପାଇଁ ଜାଗର ଜାଳନ୍ତି। ହେଉଛି କିସ୍ ପରିସର ଚିତ୍ର, ଆମେ ଆଲୋଚନା କରିବା। ମ୍ୟାଡାମ, ଜାଗର ଜାଳିଲେ, ଦୀପ ମଧ୍ୟ ଦର୍ଶନ କଲେ।
ଭଗବାନ।
ଦର୍ଶନ କଲେ, ଭଗବାନଙ୍କର ଦର୍ଶନ କେମିତି, ଅନୁଭବ କେମିତି ଥିଲା ଆଜି?
ବହୁତ ଭଲ ଅନୁଭବ ଥିଲା, ବହୁତ ଖୁସି ଲାଗିଲା।
ଦୀପ ଜାଳିଲେ, ମନସ୍କାମନା ମାଗିଲେ।
ଆଜ୍ଞା। ଆଜ୍ଞା।
ଆପଣ ଶୁଣୁଥିଲେ, ଅନେକ ଭକ୍ତ ମଧ୍ୟ ଆସିଛନ୍ତି ଏବଂ ଭକ୍ତମାନେ ମଧ୍ୟ ଜାଗର ଜାଳୁଛନ୍ତି ଏବଂ ବାବାଙ୍କୁ ଦର୍ଶନ କରୁଛନ୍ତି। ହେଉଛି କିସ୍ ପରିସରର ଚିତ୍ର। ଏଠାରେ ମଧ୍ୟ ପ୍ରସାଦ ସେବନ କରୁଛନ୍ତି ଭକ୍ତ ଜାଗର ଜାଳି ସାରିବା ପରେ। ଯଦି କହିବା ଆମେ, ଆଜି ଅନେକ ଭକ୍ତ ଆସି କିସ୍ ପରିସରରେ ଥିବା କାଶୀ ବିଶ୍ୱନାଥଙ୍କର ସାନ୍ନିଧ୍ୟ ପାଇଛନ୍ତି ଏବଂ ସେଠାରେ ମହାଦୀପ ଉଠିବା ପରେ ଭକ୍ତମାନ କାଶୀ ବିଶ୍ୱନାଥଙ୍କୁ ଦର୍ଶନ ମଧ୍ୟ କରିଛନ୍ତି। ଏ ପ୍ରତିବର୍ଷ ଏମିତି ଭକ୍ତମାନେ ଆସନ୍ତି ଏବଂ ଏଠାରେ ଦର୍ଶନ କରନ୍ତି। ଯଦି କହିବା ଆମେ, ଅନେକ ଭକ୍ତମୟ ହୋଇପଡ଼େ। ଯଦି କହିବା ସନ୍ଧ୍ୟାରୁ ଏପର୍ଯ୍ୟନ୍ତ ରାତି ତମାମ ଯଦି କହିବା ଜାଗର ଜାଳିଥାନ୍ତି। ଚଳିତ ବର୍ଷ ବର୍ତ୍ତମାନ ଉଠିଲା ମହାଦୀପ। ମହାଦୀପ ଉଠି ସାରିବା ପରେ ହେଉଛି କିସ୍ ପରିସରର ଚିତ୍ର। ବର୍ତ୍ତମାନ ଭକ୍ତମାନେ ଜାଗର ଏଠାରେ ଜାଳୁଛନ୍ତି ଏବଂ ମନସ୍କାମନା ମାଗୁଛନ୍ତି ବା ତାଙ୍କର ଯେଉଁ ଭକ୍ତି ରହିଛି, ଭକ୍ତିକୁ ଜାଳୁଛନ୍ତି।